ଫ୍ରେଣ୍ଡସ୍, ଦେଖନ୍ତୁ, DRDO, Defence Research and Development Organisation ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 150 ପୋଷ୍ଟ ପାଇଁ ହିଁ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣ କ୍ଲିକ୍ କରିବେ। ଦେଖିବେ job related complete information mention ରହୁଛି, ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ସେପରି ଆପ୍ଲାଏ କେମିତି କରିବେ ତା'ର ଲିଙ୍କ୍ ମଧ୍ୟ ରହିଛି ଏବଂ ଡାଉନଲୋଡ଼ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDF ନୋଟିଫିକେସନ୍ଟା ଡାଉନଲୋଡ଼ ମଧ୍ୟ ହୋଇଯିବ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Defence Research and Development Organisation, ଯାହାକି ଆମେ କହୁଛେ DRDO ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can eligible, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ, ଯେମିତିକି graduate, diploma and trade apprentice ପାଇଁ ହିଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି, ଯାହାକି 150 ପୋଷ୍ଟ ଭେକେନ୍ସି ରହୁଛି DRDO ତରଫରୁ। ତେବେ ଫ୍ରେଣ୍ଡ, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 7th ଫେବୃଆରୀ 2022 ରହୁଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ କୌଣସି ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ସେପରି କହି ରଖୁଛି, ଯଦି ଆପଣ ପ୍ରତିଦିନ ଏପରି ଜବ୍ ଭେକେନ୍ସିର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ଟା ରହୁଛି www.odishajobnews.com। ପୁଣି ଥରେ କହି ରଖୁଛି, odishajobnews.com। ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ, ଦେଖିବେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଦେଖିବାକୁ ପାଇବେ। ସେପରି ଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସବୁ ପ୍ରତିଦିନ ଅପଡ଼େଟ୍ ରହୁଛି, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଏଇ ଯେଉଁ ଭେକେନ୍ସି ରହିଛି DRDO ତରଫରୁ, ଏହାର ଅଫିସିଆଲ୍ ୱେବସାଇଟ୍ଟା ରହୁଛି rcilab.in ରହୁଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଗ୍ରାଜୁଏଟ୍ ଏପ୍ରେଣ୍ଟିସ୍ ପାଇଁ କ'ଣ ସବୁ ଡିଟେଲ୍ସ ରହିଛି, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate must have passed BE or BTech in different field ଅର୍ରେ mention ରହୁଛି BCom and BSc candidates also eligible। ଦେଖନ୍ତୁ, ଯେଉଁମାନେ BE କିମ୍ବା ବିଟେକ୍ କରିଛନ୍ତି ଡିଫରେଣ୍ଟ ଫିଲ୍ଡରେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ଯେଉଁମାନେ ବିକମ୍ କିମ୍ବା BSc କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ଏବଂ କହି ରଖୁଛି, BA candidates are not eligible to apply। BA candidates ଏହାକୁ ଆପ୍ଲାଏ କରିପାରିବେ ନାହିଁ। କେବଳ ଯେଉଁମାନେ BE କିମ୍ବା ବିଟେକ୍ କରିଛନ୍ତି କିମ୍ବା ଯେଉଁମାନେ ବିକମ୍ କିମ୍ବା BSc କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଗ୍ରାଜୁଏଟ୍ ଏପ୍ରେଣ୍ଟିସ୍ ପାଇଁ 40ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏଥିପାଇଁ ନେକ୍ସଟ ଦେଖନ୍ତୁ, ଷ୍ଟାଇପେଣ୍ଡ ଅର୍ ସାଲେରୀ ରହିବ 9000 ପର୍ ମନ୍ଥ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ଟେକ୍ନିସିଆନ୍ ଅର୍ ଡିପ୍ଲୋମା ଏପ୍ରେଣ୍ଟିସ୍ ପାଇଁ କ୍ୱାଲିଫିକେସନ୍ ମେନ୍ସନ୍ ରହୁଛି, ଆପଣ ଡିପ୍ଲୋମା କରିଥିବେ ଇନ୍ ଡିଫରେଣ୍ଟ ଫିଲ୍ଡରେ, ତେବେ ଏଲିଜିବୁଲ୍ ରହିବେ। ଏବଂ ଟୋଟାଲ୍ ଉପରେ ଏଥିପାଇଁ ଭେକେନ୍ସି ରହୁଛି 60ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଷ୍ଟାଇପେଣ୍ଡ ଅର୍ ସାଲେରୀ ଜାଣି ରଖନ୍ତୁ, 8000 ହିଁ ପର୍ ମନ୍ଥ ରହିବ ଏଇ ଟେକ୍ନିସିଆନ୍ ଅର୍ ଡିପ୍ଲୋମା ଏପ୍ରେଣ୍ଟିସ୍ ପୋଷ୍ଟ ପାଇଁ। ସେପରି ଶେଷରେ ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ ITI pass out କରିଛନ୍ତି ଇନ୍ ଡିଫରେଣ୍ଟ ଫିଲ୍ଡରେ, ଯଦି ଆପଣ ITI କରିଛନ୍ତି ଇନ୍ ଡିଫରେଣ୍ଟ ଫିଲ୍ଡରେ, ଡିଟେଲ୍ସ ମେନ୍ସନ୍ ରହୁଛି, PDFଟାକୁ ଚେକ୍ କରିନେବେ। ତେବେ ITI କରିଛନ୍ତି ତେବେ ଏଲିଜିବୁଲ୍ ରହିବେ। ଏବଂ ଏଥିପାଇଁ ଟୋଟାଲ୍ ଉପରେ 50ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ କହି ରଖୁଛି, ଏହାର ଷ୍ଟାଇପେଣ୍ଡ ସାଲେରୀ କିଛି ତ ମେନସନ୍ ହେଇନି, କିନ୍ତୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ହିଁ ରହିବ।
ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ବିଇ କିମ୍ବା ବିଟେକ୍ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ତ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ତେବେ ତା ପୂର୍ବରୁ ଆପଣଙ୍କୁ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତେବେ ସେହି ୱେବସାଇଟ୍ଟା ରହୁଛି www.mhrdnates.gov.in ରହୁଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ଏବଂ କହି ରଖୁଛି, ଯେଉଁମାନେ ITI candidates ରହୁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତେବେ ସେହି ୱେବସାଇଟ୍ଟା ରହୁଛି www.apprenticeshipindia.org ରହୁଛି। ସେହିପରି ଯେଉଁମାନେ, କହି ରଖୁଛି, 2019, 20 ଏବଂ 21ରେ ଫାଇନାଲ୍ ଏକ୍ଜାମ୍ ଦେଇଛନ୍ତି, ତେବେ ଏଲିଜିବୁଲ୍ ରହିବେ। ଠିକ୍ ଏପରି ଭାବରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଭିଜିଟ୍ କରିନେବେ, ଡିଟେଲ୍ସ ଚେକ୍ କରିନେବେ। କିଛି ବି କୋଶ୍ଚିନ୍ ରହୁଛି, ତେବେ ଆମକୁ କମେଣ୍ଟ କରିକି ଜଣାଇ ପାରିବେ। ଆଉ ହଁ, ଏହାର ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି। ଫାର୍ଷ୍ଟ ଆପଣଙ୍କର ମେରିଟ୍ ଲିଷ୍ଟ ହେବ, ମାନେ ମାର୍କ ଅନୁସାରେ ମଧ୍ୟ ହୋଇପାରେ। ତା ସହିତ ରିଟିନ୍ ଏକ୍ଜାମିନେସନ୍ ରହିବ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବଂ ଯଦି ଆପଣ, କହି ରଖୁଛି, ଏହା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଆପଣଙ୍କର ଆପ୍ରେଣ୍ଟିସିପ୍ ପାଇଁ ହିଁ ଭେକେନ୍ସି ରହୁଛି। ଫାର୍ଷ୍ଟ ଆପଣଙ୍କର ୱାନ୍ ଇୟର୍ ଟ୍ରେନିଂ ରହିବ। ଟ୍ରେନିଂ ପରେ ଯଦି ଆପଣଙ୍କର ସେଇ DRDO ତରଫରୁ କିଛି ଭେକେନ୍ସି ଆସେ, ତେବେ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ଆଶା କରୁଛି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।